ବଲାଙ୍ଗୀର ଭୀମଭୋଇ ମେଡିକାଲ ଶେଷ ବର୍ଷ ଛାତ୍ରଙ୍କୁ ଆକ୍ରମଣ ଘଟଣା। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ଶେଷ ବର୍ଷ ଛାତ୍ର ବିଶ୍ୱରଞ୍ଜନ ସାହୁକୁ ମାରାତ୍ମକ ଆକ୍ରମଣ। ଆକ୍ରମଣ ପରେ କଲେଜ ଛାତ୍ରମାନେ ମେଡିକାଲ କଲେଜର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ମେଡିକାଲ ସୁପରିଟେଣ୍ଡେଣ୍ଟ, ଜିଲ୍ଲାପାଳ, ଏସ୍ପି ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଫାଟକ ଖୋଲିଛି। ହେଲେ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଡ୍ୟୁଟି କରିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଅପରପକ୍ଷରେ ଆଜି ଏସ୍ପି କହିଛନ୍ତି, ସିସିଟିଭି ଦ୍ୱାରା ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଆଜି ଦ୍ୱିପହରରେ ଅଭିଯୁକ୍ତ ଜଣକ ନିଜ ସ୍ତ୍ରୀର ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲ କଲେଜ ଆସିଥିଲେ। ସେଠାରେ ଡାକ୍ତର ତାଙ୍କ ସ୍ତ୍ରୀଙ୍କୁ ଠିକ୍ ଭାବେ ଚିକିତ୍ସା କରିନଥିବା ଅଭିଯୋଗରେ ଅଭିଯୁକ୍ତ ଜଣକ ରାଗ ରଖି ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ଡ୍ୟୁଟି ସାରି ଫେରୁଥିବା ବେଳେ ବାଟରେ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ତେବେ ବିଶ୍ୱରଞ୍ଜନ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ତେବେ ମେଡିକାଲ କଲେଜ ଓ ହଷ୍ଟେଲ ମଧ୍ୟରେ 6 କିଲୋମିଟର ଦୂରତା ଥିବାରୁ ଡାକ୍ତର ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅଭିଯୁକ୍ତଙ୍କୁ ଗିରଫ ଓ ସେମାନଙ୍କୁ ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ଯାଏଁ ସେମାନେ ଡ୍ୟୁଟି କରିବେ ନାହିଁ ଓ ୱାର୍ଡରେ ଡ୍ୟୁଟି କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଫଳରେ ରୋଗୀ ସେବାରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମାମଲା ଯାଇ ପହଞ୍ଚିଛି, ପୋଲିସ ଉପସ୍ଥିତ ଅଛନ୍ତି, କ'ଣ?
ଆମର ମଲ୍ଟିପଲ୍ ଟିମ୍ ଫର୍ମ କରାହେଇଛି। ଯେଉଁ ଆକ୍ୟୁଜ୍ ଅଛନ୍ତି ସେ ବି ଆଇଡେଣ୍ଟିଫାଇଡ୍ ଅଛନ୍ତି। ଆମ ଟିମ୍ ଯାଇଛନ୍ତି, ଖୁବ୍ ଶୀଘ୍ର ଆମେ ତାଙ୍କୁ ଅରେଷ୍ଟ କରାଇଦେବା। ଏଇଟା ଗୋଟେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ ହେଇଛି, ଯେଉଁଟାକି ତାଙ୍କର ଯେଉଁ ବି ଭିଜିଟ୍ ରିଲେଟେଡ୍ ଇଏ ଥିଲା, ଆମେ ତାର ନିଶ୍ଚିତ ସେମାନଙ୍କୁ ଆପ୍ରିହେଣ୍ଡ ବି କରାଯିବ, ତାଙ୍କ ଅଗେନ୍ଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ସାର୍, କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି? କେତେ ଜଣ ଆଟାକ୍ କରିଛନ୍ତି?
ଏବେ ପର୍ଯ୍ୟନ୍ତ ଯେଉଁ ଅଛି ଦୁଇ ଜଣ ଆସିଥିଲେ ବୋଲି ସେ ତାଙ୍କର କହିବା ଅନୁସାରେ ଅଛି। ତାଙ୍କର ଆମେ ଡିଟେଲ୍ସ ବି ବାହାର କରିଛୁ, ଆମ ସିସିଟିଭିରୁ ବି କିଛି ଡିଟେଲ୍ସ ମିଳିଛନ୍ତି। ସେମାନେ ଖୁବ୍ ଶୀଘ୍ର ଧରାଯିବେ।
ସାର୍, କଜ୍ କିଛି ଜଣାପଡ଼ିଛି ପ୍ରାଇମେରୀ ତଦନ୍ତ?
କଜ୍ ଏବେ ତ ଇନଭେଷ୍ଟିଗେସନ ଚାଲିଛି। ପେସେଣ୍ଟ ବି ଯେଉଁ ଅଛନ୍ତି ସେଇଟା ଷ୍ଟେବଲ୍ ଅଛନ୍ତି। ଟିକେ ଆମେ ତାଙ୍କ ସହିତ କଥାବାର୍ତ୍ତା ଲାଗିଲା ପରେ ଟିକେ ଆହୁରି କିଛି ରିଭେଲ୍ ହେଇପାରିବ ଏଇଟାରେ।
Thank you sir.
Shekhar Mishra.
ଆଚ୍ଛା, କାଣା ଘଟଣା ଘଟିଥିଲା? ବର୍ତ୍ତମାନ ଜିଲ୍ଲାପାଳ ଆସିଥିଲେ।
ଘଟଣା ଆକ୍ଚୁଆଲିରେ ଆପଣ ତ ଜାଣିଥିବେ, ସେ ଆମର ମୋ ସାଙ୍ଗ ଡକ୍ଟର ବିଶ୍ୱରଞ୍ଜନ ସାହୁ ଡ୍ୟୁଟି କରିକି ଫେରିଲା ବେଳେ ତାଙ୍କୁ ଜଣେ ଲୋକଟେ ସେ ଫଲୋ କରିଛି ଆଉ ମାନେ ଟିକେ ଖାଲି ରାସ୍ତା ଦେଖିକି ତାଙ୍କ ଉପରେ ଆଟାକ୍ କରିଛି। ସେ ତାର ହାତରେ ନକଲ୍ସ ସେଇଟା ପିନ୍ଧିଥିଲା, ତା ଉପରେ ମୁଣ୍ଡରେ ମାଡ଼ ହେଇଛି, ଯେଉଁଥିରେ କି ତାଙ୍କର ଡେଥର ବି ରିସ୍କ ଥିଲା, କିନ୍ତୁ ଭଗବାନଙ୍କର ଦୟାରୁ କିଛି ହେଇନି ତାଙ୍କୁ, ସେ ଏବେ ଷ୍ଟେବଲ୍ ଅଛନ୍ତି। ଆଉ ମାନେ ଏବେ ଜିଲ୍ଲାପାଳ ଆଜ୍ଞା ଆସିଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ଆମେ ହେଲୁ, ସେ ବି ଗଲେ ଆମ ସାଙ୍ଗେ ଦେଖି ତାଙ୍କୁ, ତାଙ୍କର ହେଲ୍ଥ ଦେଖିବାକୁ ଗଲେ। ଆଉ ସାର୍ ଆମକୁ ଜଣେଇଛନ୍ତି।
ଓଟିରେ ସାଙ୍ଗର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
କାଣା କହିଲେ?
ଡକ୍ଟର ଯିଏ ଆଇସିୟୁରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ହଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, ସେ ଷ୍ଟେବଲ୍ ଅଛନ୍ତି। ମୁଣ୍ଡରେ ମାଡ଼ ହେଇଛି, ମାନେ ଯେଉଁ ଲାଗି ସ୍କାଲ୍ପରେ ହେମାଟୋମା ହେଇଛି, ସେଇଟା ସିଟି ସ୍କାନ୍ରେ ଜଣାପଡ଼ିଛି। ସେଇଟାକୁ ଆମେ ମ୍ୟାନେଜ୍ କରିଛୁ, ଷ୍ଟିଚ୍ ଦେଇଛୁ ଏବେ ଆଉ ବ୍ଲିଡ଼ିଂଟା କଣ୍ଟ୍ରୋଲ୍ କରିଛୁ।
ଏଠି ଟ୍ରିଟମେଣ୍ଟ ହବ ନା ଆଗକୁ?
ଯେହେତୁ ଆପଣମାନେ ଆନ୍ଦୋଳନ କରିଥିଲେ,
ଏଇଠି ଟ୍ରିଟମେଣ୍ଟ ହେବ ଏବେ, କିଛି ଯେହେତୁ ସିରିୟସ୍ ହେଇନି, ଏଇଠି ଟ୍ରିଟମେଣ୍ଟ ହେଇଛି, ସେ ଭଲ ହେଇଯିବେ।
ଆପଣମାନେ ଆନ୍ଦୋଳନକୁ ଧାରଣାକୁ ଓହ୍ଲାଇଥିଲେ, କଣ ଦାବି ଆପଣଙ୍କର?
ଆମେ ଧାରଣାକୁ ଓହ୍ଲେଇଥିଲୁ, ଆମେ ଏମର୍ଜେନ୍ସି ସେବାକୁ ଜାରି ରଖିକି ଓପିଡ଼ି ସେବା ଆଉ ରାଉଣ୍ଡ ଯେଉଁ ଆମେ ନେଉଛୁ ସେଟାକୁ ବନ୍ଦ କରିବାକୁ ମାନେ କହିଥିଲୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ଆଉ କଲେକ୍ଟର ସାର୍ଙ୍କୁ। ତ ସାର୍ ଏବେ ଆସିକି ଆମ ସାଙ୍ଗେ କଥା ହେଇଛନ୍ତି। ସେ କହିଛନ୍ତି କି ସଜେସନ୍ କାଲି ଆସନ୍ତୁ ଆମ ପାଖକୁ ଆଉ ଆପଣ ସଜେସନ୍ ମାନେ ଦିଅନ୍ତୁ ଆମକୁ କି କ'ଣ କରାହେବ।
ତ ତାହେଲେ ବର୍ତ୍ତମାନ ଚିକିତ୍ସା ଜାରି ରହିବ ନା ବନ୍ଦ ରହିବ ଆପଣଙ୍କର ଓପିଡି ଆଉ ରାଉଣ୍ଡ?
ଚିକିତ୍ସା ଏମର୍ଜେନ୍ସି ସେବା କେବେ ବନ୍ଦ ହେବନି ଏ ହସ୍ପିଟାଲରେ। ସେଇଟା କୋଭିଡ଼ ବେଳକୁ ବି ହେଉଥିଲା, ସେଇଟା କିଛି ବି ହେଲେ
ନାଇଁ, ନର୍ମାଲ ରାଉଣ୍ଡ ଯୋଉ ଗୁଡାକ
ନର୍ମାଲ ରାଉଣ୍ଡଟା?
ରାଉଣ୍ଡରେ ଇଣ୍ଟର୍ନସ୍ ଆମେ ରହିବୁନି, କିନ୍ତୁ ସିନିୟର ସାର୍ ମାନେ SR JR ସମସ୍ତେ ରହିବେ। ଇଣ୍ଟର୍ନସ୍ ମାନେ ଟେମ୍ପୋରାରୀ କିଛି ଦିନ ମ୍ୟାଟରଟା
ତାହେଲେ ଓପିଡି ଆଉ ରାଉଣ୍ଡଟା ଆପଣମାନେ ବୟକଟ୍ କରିଛନ୍ତି?
ଆମେ କିଛି ଦିନ ଇଣ୍ଟର୍ନସ୍ ମାନେ ରହିବୁନି ଯେ ପର୍ଯ୍ୟନ୍ତ ଏଇଟା ସଲ୍ଭ ମାନେ ମ୍ୟାଟରଟା ପୁରା ସର୍ଟ ହେବନି, ଜଷ୍ଟିସଟା ହେବନି ସେତେ ପର୍ଯ୍ୟନ୍ତ।
ତ ଆପଣ କୋଉ ଭଳିଆ ଜଷ୍ଟିସ୍ ଡିମାଣ୍ଡ କରୁଛନ୍ତି?
ଆମେ ଚାହୁଁଛୁ କି ଆମକୁ ସେଫ୍ଟି ଦିଆ ହଉ। ସାର୍ଙ୍କୁ ଆମେ ଏବେ ବସିକି ଆମେ ଡିସ୍କସ୍ କରିବୁ କି କେମିତି ଆମେ କ'ଣ ସଜେଷ୍ଟ କରିପାରିବୁ, ମାନେ କି ଆମେ ଦେଖନ୍ତୁ, ଆମର ହଷ୍ଟେଲ ହେଲା ଗୋଟେ ଜାଗାରେ 5 କି 6 କିଲୋମିଟର ଦୂର, ଆଉ ହସ୍ପିଟାଲ ହେଲା ଏଇଠି। ତ entire Balangir is our campus ହେଲା। ତ ଆମେ ଏଇଠୁ ଡେଲି ଆମ ଆନା ଜାନା କରୁଛୁ।
ସେ ମାନେ ଲୋକଙ୍କ ଧାରଣା କେମିତି ରହୁଛି ଆମର ଉପରେ ଅଛି।
ଆଜି ଜଣଙ୍କ ସାଙ୍ଗେ ହଉଛି, କାଲି ଆପଣଙ୍କ ସାଙ୍ଗେ ବି
କାଲି ମୋର ସାଙ୍ଗେ ହେଇପାରିବା, କାହାରି ସାଙ୍ଗେ ବି ହେଇପାରିବା। ଆଉ ଆଜି ତ ମାନେ ଭଗବାନଙ୍କର ଦୟା ଥିଲା, କିଛି ହେଲାନି। ଯଦି ମାନେ କିଛି ଅଘଟଣା ହେଲା ତ ସେଥିପାଇଁ ଆମେ ମାନେ କାହାକୁ ଦାୟୀ ଧରିବା?
ଠିକ୍, thank you.
ହଁ।